ଲଗାତାର ପଞ୍ଚମ ଥର ରାଜ୍ୟରେ କ୍ଷମତା ହାସଲ ପରେ ବିଭିନ୍ନ ପଦପଦବୀ ପାଇଁ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ଅନେକ। ଏଥର ମନ୍ତ୍ରୀ ପଦରୁ ବଞ୍ଚିତ ହୋଇଥିବା 12 ଜଣ ଦଳୀୟ ବିଧାୟକଙ୍କୁ ଶୁକ୍ରବାର ସନ୍ଧ୍ୟାରେ ବିଜେଡି ନେତୃତ୍ୱ ବିଭିନ୍ନ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରେ ଥଇଥାନ କରିଛନ୍ତି। ତେବେ ଗତଥର 16 ଜଣ ଦଳୀୟ ବିଧାୟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ହୋଇଥିବା ବେଳେ ଏଥର ମାତ୍ର 12 ଜଣଙ୍କୁ ଏହି ପଦରେ ଥଇଥାନ କରାଯାଇଛି। ଏହାପରେ ଏଥର ଟିକଟରୁ ବଞ୍ଚିତ ଏବଂ ନିର୍ବାଚନରେ ପରାଜିତ ନେତାଙ୍କ ଥଇଥାନ ପାଇଁ ବିଭିନ୍ନ ନିଗମ ଏବଂ ଦଳୀୟ ସାଂଗଠନିକ ପଦପଦବୀ ଲାଗି କସରତ ହେଉଛି। ହୁଏତ ଖୁବ୍ ଶୀଘ୍ର ସେ ତାଲିକା ପ୍ରକାଶ ପାଇବ। ସେଥିପାଇଁ ଏବେ ଆଶାୟୀଙ୍କ ତତ୍ପରତା ବି ବଢ଼ୁଛି। କିନ୍ତୁ କ୍ୟାମେରା ଆଗରେ ସିଧାସଳଖ ସେମାନେ କିଛି କହିବାକୁ ନାରାଜ।
ପାର୍ଟି ଚାହୁଁଛି ପୁରା କ୍ରିୟାଶୀଳ କରିବା ପାଇଁ, ସରକାରକୁ କ୍ରିୟାଶୀଳ କରିବା ପାଇଁ ଏବଂ ପାର୍ଟି ସଂଗଠନକୁ ବି କ୍ରିୟାଶୀଳ କରିବା ପାଇଁ। ଯାହା ନୂଆ ଦାୟିତ୍ୱ ଦେବେ, ଆମେ ତ ସବୁ, ମୁଁ ତ ପାର୍ଟିର ମୁଖ୍ୟ ପ୍ରୋସେସର ଅଛି, କାମରେ ଅଛି। ତେଣୁକରି ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ସକ୍ରିୟତାର ସହିତ ଆକୁ ଅଗ୍ରସର କରିବୁ ଏବଂ ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ ରକ୍ଷା କରିବୁ।
ମୋର ଲୋଭ ନାହିଁ, କିଛି ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ କାମ, ମୋତେ ବିଜେପୁର ପଠାଇଲେ, I show ମୋର କ'ଣ ଯାହା କରିବା କଥା, ଯାହା ବାଇ ଇଲେକ୍ସନରେ ଭୋଟ ପାଇଥିଲେ ତାର ବେଶୀ ଭୋଟ ପାଇଲେ। ତେଣୁ ମୋତେ ଯେଉଁ କାମରେ ଲଗାଇଦେବେ ମୋର କିଛି ଅସୁବିଧା ନାହିଁ।